ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ। ମନ୍ତ୍ରୀ ଓ ବିଧାୟକମାନଙ୍କୁ କଳା ପତାକା ଦେଖାଇଲେ ଯୁବ କଂଗ୍ରେସ କର୍ମୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଜୟପାଟଣା ମଙ୍ଗଳପୁରରେ 756 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ 70ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଓ ବିଧାୟକମାନେ କଳାହାଣ୍ଡିରେ ଉପସ୍ଥିତ ରହିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଜିଲ୍ଲା କଂଗ୍ରେସ ବିରୋଧ କରିବା ସହ ଆଜି ଜିଲ୍ଲାର ଯୁବ କଂଗ୍ରେସ କର୍ମୀମାନେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ଟୁକୁନି ସାହୁ, ସୁଶାନ୍ତ ସିଂଙ୍କ ସମେତ ଆସିଥିବା ଅନ୍ୟ ବିଧାୟକମାନଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଗସ୍ତ କରି ଲୋକଙ୍କୁ ଠକୁଛନ୍ତି ଓ ଚାଷୀଙ୍କୁ ଭକୁଆ କରୁଛନ୍ତି। ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେଇପାରୁନାହାନ୍ତି। ମଣ୍ଡିମାନଙ୍କରେ ଆଜି ବି 10 କେଜି ଧାନ କଟନୀ ଛଟନୀ ହେଉଛି। କେସିଙ୍ଗା ଲଇତରା ଉଠା ଜଳସେଚନ 2015 ମସିହାରୁ ଉଦ୍ଘାଟନ କରି ଆଜି ପର୍ଯ୍ୟନ୍ତ ଚାଷୀମାନେ ପାଣି ପାଇପାରିଲେ ନାହିଁ। ଏହା ସହ ବିଭିନ୍ନ ସମସ୍ୟାକୁ ନେଇ ଆଜି ମନ୍ତ୍ରୀମାନଙ୍କୁ କଳା ପତାକା ଦେଖାଇଛନ୍ତି। ଅନ୍ୟପଟେ ଉଦ୍ଘାଟନ ହେବାକୁ ଥିବା ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି, କାରଣ ପ୍ରକଳ୍ପ ହେଲେ ଚାଷୀ ଲାଭ ପାଇପାରିବେ। ତେଣୁ ଏହି ପ୍ରକଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ଏହି ଗସ୍ତ କରୁଛନ୍ତି, ତେଣୁ ଏହି ଗସ୍ତକୁ ବିରୋଧ କରୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି କଂଗ୍ରେସ ଦଳର ନେତା ଓ କର୍ମୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।